ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସିଏମ୍ କିଷାନ ବିଷୟରେ। 2025ରେ ଆମେ ପାଇଲେ ପିଏମ୍ କିଷାନର ଟଙ୍କା, ଏବେ ପାଇବେ ସିଏମ୍ କିଷାନର ଟଙ୍କା 2025ରେ। ତ ସିଏମ୍ କିଷାନର ଟଙ୍କା କେବେ ଆସିବ ଏବେ ଘୋଷଣା ହୋଇନାହିଁ। ବହୁତ ଜଲ୍ଦି ଡେଟ୍ ଘୋଷଣା ହୋଇଯିବ କେବେ ଆସିବ ବୋଲିକି। ତ ସମସ୍ତେ ଜାଣିଛନ୍ତି, ସିଏମ୍ କିଷାନର ଟଙ୍କା ବର୍ଷକୁ ଦୁଇଥର ଆସିବ। 2025ରେ ପ୍ରଥମ ଦିଆଯିବ, ତାପରେ ସେକେଣ୍ଡ ଦିଆଯିବ। ଗୋଟେ ହେଲା ନୂଆଖାଇ ଏବଂ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା। ତ ରିସେଣ୍ଟଲି ପାଇଲେ ସମସ୍ତେ ପିଏମ୍ କିଷାନର ଟଙ୍କା। ଯଦି ସିଏମ୍ କିଷାନରେ eKYC କରିନାହାନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି eKYC ଅଛି କି ନାହିଁ, ତ ସିଏମ୍ କିଷାନ ପୋର୍ଟାଲରେ ଆସନ୍ତୁ। ଆସିବା ପରେ ଏଠି ଦେଖିବେ, ପୋର୍ଟାଲରେ ଆସିଥିବ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ନୂଆ ଆପ୍ଲାଏ କରିଛନ୍ତି, ତ ଏଠି ଆଧାର ନମ୍ବର ଟୋକେନ୍ ନମ୍ବର ଦେଇକି ଚେକ୍ କରିପାରିବେ ଆପଣଙ୍କର ସ୍ଥିତି କ'ଣ ଅଛି। ଯଦି eKYC ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ଅଛି eKYC ସ୍ଥିତି ଯାଞ୍ଚ କରନ୍ତୁ, ଆକୁ କ୍ଲିକ୍ କରନ୍ତୁ। ଏଠି ଆପ୍ଲିକେଣ୍ଟ ଆଧାର ନମ୍ବର ଦିଅନ୍ତୁ। ଯେଉଁମାନେ ବି ସିଏମ୍ କିଷାନରେ ପକାଇଛନ୍ତି, ତାଙ୍କ ଆଧାର ନମ୍ବର ଦିଅନ୍ତୁ, କ୍ୟାପଚା ଦିଅନ୍ତୁ। ଯଦି ଆଧାରରେ ମୋବାଇଲ ନମ୍ବର ଅଛି, ତ OTP through କରନ୍ତୁ। ଯଦି ଲିଙ୍କ ନାହିଁ, ତାହେଲେ ଫିଙ୍ଗର ଥ୍ରୋ କରନ୍ତୁ ବା ଇରିଜରେ ଆଖି ଦ୍ୱାରା କରନ୍ତୁ। ଚେକ୍ କରିପାରିବେ ଆପଣଙ୍କ KYC ହେଇଛି କି ନାହିଁ। ଏ ସିଏମ୍ କିଷାନ ପୋର୍ଟାଲରେ ଆସିବା ପରେ ସବୁ ଦେଖିପାରିବେ। ଯଦି ବି କିଛି ରହିଯାଇଛି ତ୍ରୁଟି, ତ ଠିକ୍ କରିନିଅନ୍ତୁ। 2025ରେ ମିଳିବାକୁ ଯାଉଛି ସିଏମ୍ କିଷାନର ଟଙ୍କା।